ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସ୍ ଥିବେ। ଆମେ ବହୁତ ଖୁସ୍ ଅଛୁଁ। ବାକି ମୋତେ ଆଜି ବହୁତ ହିଁ ହଇରାଣ ଲାଗୁଛେ। ଏଇ ଦିନ ସାରା ଟିକେ ମାନେ ଟିକେ ବି ଫୁର୍ସତ ନାହିଁ। ଆଉ ଭିଡ଼ିଓ ବି ଆଜି ସକାଳୁ ମୁଇଁ କିଛି ବି ସୁଟ୍ ନାଇଁ କରି। ଆଉ ଆଜି ତ ରନ୍ଧା ବଢ଼ା ବି ନାଇଁ ଥାଇ, ଗୋଟେ ଭୋଜି ଥିଲା, ଯାଇଥିଲୁ। ବାକି ସେଟା ମାନେ ଦଶା କାର୍ଯ୍ୟ ଏନ୍ତା ଭୋଜି, ତ ମୁଁ ଭିଡ଼ିଓ ସୁଟ୍ ନାଇଁ କଲି। ତାରପରେ ଆମେ ଆସ୍ଲୁ ବେଲେ ବି ଗୋଟେ ସମ୍ବଲପୁରରେ ଗୋଟେ କାମଟେ ଥିଲା, ଗଲି। ତ ଆଜି ଭିଡ଼ିଓ ମାନେ ବିଲକୁଲ ବି ସୁଟ୍ ନାଇଁ କରେ। ତ ଭାବିଲି ଆହାନି ଟିକେ ତ ହେଲେ କରିଦେସି କହିଲି। ଆଉ ଇହାନି ବି କିଛି ରନ୍ଧା ବଢ଼ା ନାଇଁ ହୁଏ। ଆଉ ଟାଇମ୍ ହେଇଗଲାନ 9:30, ଆମେ ଆହାନି ଆଇଛୁଁ। ଆଉ ଦେଖୁନ୍, ପୁରା ଯାହା ଲାଗୁଛେ ନା ଗରମରେ ପୁରା କହ ନାହିଁ। ତ ମୁଁ ଭାବିଲି ଆହାନି ଭିଡ଼ିଓ ଟିକେ ହେଲେ ଆରମ୍ଭ କରିଦେସି, ବ୍ଲଗ୍ଟା ଷ୍ଟାର୍ଟ କରିନେସି ଭାବିଲି। ଆଉ କିଛି ବି ନୁହେଁ କରେଦେଲି। ଦେଖୁନ୍, ଏଇଟା ବନା ହେଇଛେ ଚିକେନ୍ ବି ଆଉ ମଞ୍ଚୁରିଆନ୍ ବି ଅଛି। ଆଉ ଖାଇଛୁଁ, ଖାଇକରି ଆଇଛୁଁ ବି, ବେଶୀ ଭୋକ୍ ନାଇଁ ଲାଗ୍ବା। ଫେର୍ ବି ରୁଟି ଟିକେ ଏନ୍ତା ବନାମି, ଦୁଇ ଦୁଇଟା ଖାଇମୁ, ବେଶୀ ତ ନାଇଁ ବନାଏ। ଆଉ ତାଙ୍କ ସାଙ୍ଗର ଦୁକାନଟେ ଅଛି, ଯେନ୍ଟାକି ପୁରା ଆମ ରେମେଟ୍ ଛକରେ। ରେମେଟ୍ ଛକରେ ଜାଣିଥିବେ, ଆମ ସମ୍ବଲପୁର ହୀରାକୁଦର ମଝି ମଝି ବେଲେ ରେମେଟ୍ ଛକ ନା ଆସିଲେ ମାନେ କେନ୍ସି ଯାଇ ନା ହୁଏ। ତ ରେମେଟ୍ ଛକରେ ଏକା ତାଙ୍କ ସାଙ୍ଗର ଦୁକାନ ଅଛି। ତ ଯେବେ ବି ଆମେ ଯାଏସୁଁ, ମାନେ ତା ବାଟେ ବାଟେ ଅଛି, ତ ସେ ଦେଖସନ୍, ଅଟକାସନ୍ ବି, ଆମେ ଯାଏସୁଁ ବି। ତ ଆଜି ନା ଏତ୍କି ମାନେ ଖୁଆଇ ଦେଇଛନ୍ ନାଇକେ, ମାନେ ଖାଇବାର୍କେ ଦେଇଛନ୍। ତ ସେ କିନି ପେମେଣ୍ଟ କଲେ ନାଇଁ ନିଅନ୍, ତ ତାଙ୍କ ପାଖକେ ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ସି। ବାକି ବାଟେ ବାଟେ ଦୁକାନ ଅଛି, ତ ବାଧ୍ୟ ତାଙ୍କ ସାଙ୍ଗେ ଭେଟ୍ ପଡ଼ି ହିଁ ଯାଏସି, ନାଇଁ ଚାହିଁଲେ ବି। ତ ଯାଇଥିଲୁ, ତ ପୁରା ଖାଇଛୁ, ଏତ୍କି ଖାଇଛୁ ଯେ ପୁରା କହିବି ନା ହୁଏ। ଆଉ ଦେଖୁନ୍, ପ୍ୟାକ୍ କରିକି ଦେଇଛନ୍ ବି, ଗଲେ କେତେ ମାନେ ଫେର୍ ରନ୍ଧା ବଢ଼ା କରବ ବୋଲି ଦେଇଛନ୍ ବି। ତ ଖାଲି ରୁଟି ଟିକେ ବନାମି, ଆଉ ରୁଟି ଟିକେ ବନାଇଲେ କିନି ତାପରେ ସରିଲା, ଆଉ କିଛି ବି ନାଇଁ କରେ। ବହୁତ ହିଁ ହଇରାଣ ଲାଗୁଛେ। ଆଜି ତିନି ଚାରିଟା କାମ ଥିଲା, ତ ଖାଲି ଗୋଟେ କାମ ନାଇଁ ହେଲା, ବାକି ସବୁ କାମ ହେଲା। ଆଉ ବହୁତ ହଇରାଣ, ଯେନ୍ ଖରା ବି ହଉଛେ ନା, କିଛି ବି କରି ନାଇଁ ହେବାର୍। ତ ଠିକ୍ ଅଛି, ଭାବୁଛେଁ ମୁଇଁ ଟିକେ ଚେଞ୍ଜ କରିନେତିକେ, ଆଉ ଚେଞ୍ଜ କରିସାରିଲେ ଇ ଖରା ଦିନ ନାଇଁ ଶାଢ଼ୀ ସୁଢ଼ା ପିନ୍ଧିକି ମାନେ କିଛି କେନ୍କି ଗଲେ ହେଲେ ବହୁତ ହଇରାଣ ଲାଗୁଛେ। ତ ମୁଇଁ ଯାଏସି, ମୁହଁ କାନ୍ ଟିକେ ଧୁଇସି, ଆଉ ତାପରେ ଚେଞ୍ଜ କରିନେମି, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଦେଖ, ମୁଇଁ ହାତ ଗୋଡ଼ ମୁହଁ କାନ୍ ଧୋଇକି ଆଇଲିନ, ଟିକେ ବି ଫ୍ରେଶ୍ ଲାଗଲା ଟିକେ ହେଲେ। ବହୁତ ଜୋର ଗରମ ଲାଗୁଥିଲା, ପୁରା ବିରକ୍ତ ଲାଗିଯାଇଥିଲା ନ। ଆଜି ଭଲ ଲାଗୁଛେ ଟିକେ। ତ ପହେଲା ଚା ଅଛି, ପିଇବ? ହଁ, ନା ପିଇବ? ଚା ଅଛି। ମୁଇଁ ପହେଲା ଚା ତ ଅଛେ, ଚା ଗରମ କରିନେସି ଟିକେ। ମୁଇଁ ଚା ଟିକେ ପିଇଲେ ଯାଇକି ଟିକେ ଫ୍ରେଶ୍ ଲାଗ୍ବା, ତାପରେ ଫେର୍ କର୍ମା।
ପିଇମି, ପିଇମି, ପିଇମି।
ଦେଖ, ଏବେ କହୁଥିଲି ଚା ପିଇବ କି, ସେ କହିଲେ ନାଇଁ ପିଏ। ମୁଁ କହିଲି ଠିକ୍ ଅଛି, ମୁଁ ପିଇସି। କହିଲେ ନାଇଁ, ମୁଁ ପିଇମି, ପିଇମି, ପିଇମି।
ଇଚ୍ଛା ହେଇଗଲା ତମେ ପିଇମି।
ହଁ, ମୁଁ ପିଇମି ବୋଲି ତାଙ୍କ ଇଚ୍ଛା ହେଇଗଲା। ଶୁଣ କଥା, ରୁଟି ଖାଇବ କି ନାଇଁ? ତ ଠିକ୍ ଅଛି, ଟିକେ ଆସ କହିନେବ ଆମେ କେନ୍ ଜାଗାରେ, ମାନେ ଯେନ୍ ଜାଗା ବି, ଯାହା ତ ଜାଗା ନା ନାଇଁ କହୁଁ। ଯଦି ଯେନ୍ମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଆଗକେ ଆଗକେ ସବୁ ଜାନିପାରିବେ ଆମେ କେନ୍ ଜାଗା ଯାଉଛୁଁ ଯେ।
କେନ୍ ଜାଗା କି?
ଯେନ୍ ଜାଗା ବି ଆମେ ଯାଇଥିଲା ହେଲା।
ବେଲେ ତ ହଁ, ବେଲେ ଆମେ ବହୁତ ଆଗକେ ବି ଯାଇପାର୍ମା।
ପାର୍ମା। ଆଉ ମତେ ତ ବହୁତ ଖୁସ୍ ଲାଗଲା ଆଉ ବହୁତ ବଢ଼ିଆ ବି ଲାଗଲା। ନିନି ବି ଯାଇଥିଲା, ନିନିକେ ପଚାରିଲା, ନିନି କେନ୍ତା ଲାଗଲା? ବହୁତ ହିଁ ବଢ଼ିଆ ଲାଗୁଥିଲା।
ଭଲ୍ ଭଲ୍ ଲୋକର୍ ସାଙ୍ଗେ ରିଲେସନ୍ ବି ରଖିପାର୍ମା।
ଆମେ ମାନେ ଆଗକେ କାଣା କି ଭିଡ଼ିଓକେ ଆମର ଆଗକେ କଣ୍ଟିନ୍ୟୁ କରୁନ୍, ଆମେ କେନ୍କେ ଯାଉଛୁ କାଣା ଯେ ଜାନିପାରବେ ସିଓର।
ଜାନିପାରିବେ।
ଆଉ ବହୁତ ହିଁ ବଢ଼ିଆ ଲାଗ୍ସି ସେ ଜାଗାଟା, ବହୁତ ହିଁ ବଢ଼ିଆ। ମୁଁ ଫାର୍ଷ୍ଟ ଟାଇମ୍ ଯାଇଛେଁ, କିନ୍ତୁ ବହୁତ ବଢ଼ିଆ ଲାଗଲା। ଏ ତ ଆଉ ଥରେ ଯାଇଥିଲେ ନା, ଯାଇଥିଲେ ଥରେ, ସେ ଯାଇଥିଲେ ଥରେ, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଠିକ୍ ଅଛେ, ଦେଖୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର। ତ ହେଇଗଲା ଚା।
ଯଦି ହଁ, ଇଏ ହେବା ବେଶୀ ବେଶୀ 5, 10,000 କି 15,000।
ଲାଗୁଥାଉ, ଚାହା ଟିକେ ପିଇନେଲେ ପୁରା ଖୁସ୍ ଲାଗିଯାଏସି, ବଢ଼ିଆ ଲାଗ୍ସି, ପୁରା ଫ୍ରେଶ୍ ଆକ୍ଟିଭ୍।
ଏଟା ଗୋଟେ ନିଶା ହେ, ନାଇଁ?
ହଁ, ଆଉ ଗୋଟେ ନିଶା ନୁହେଁ, ଚାହା ଗୋଟେ ନିଶା ଏ। ନାଇଁ, ଅଟା ଟିକେ ବାହାର କର ତ। ବେଶୀ ନାଇଁ, କମ୍ ବାହାର କରାବୁ, ତିନି ଚାରିଟା ବନାମା ରୁଟି।
ମତେ ତ ହେନ୍ତି ନାଇଁ କରବାର ବେଶୀ।
ଦୁଇ ଦୁଇଟା ଛଅଟା ରୁଟି ବନାମା ସାଙ୍ଗେ ସାଙ୍ଗେ ଫଟାଫଟ। ଆଜକା ପୁରା ନୀର ଚୁସ୍ତ ଖୋଇ ନେଇଛନ୍ ନା।
ଦେଖଲ ମୋର୍ ସାଙ୍ଗମାନେ କେନ୍ତା ଅଛନ୍।
ତାଙ୍କ ସାଙ୍ଗମାନେ ନା ପୁରା ସୁପର ହିଟ୍।
ନିଜ ସାଙ୍ଗ ଦେଖ, আপনি ଯେ ରାସ୍ତାରେ ଯାଇଛି ଯେ ସେ ଗୋଟେ ରାସ୍ତାରେ ଯାଉଛି, ହଁ, ରଖବାର୍ ଲାଗି ଚେଷ୍ଟା କରୁଛି।
ତ ଚାହା ଚୁଇ ତ ପିଇ ସାରିଲାନ, ଇହାନି ବନାମା ରୁଟି।
ଏ ମା, ମୋର୍ ଲାଗି ଗୁଟେ
ତୋର ଲାଗି ଗୁଟେ କରିନେମି, ନିନି ଲାଗି ଗୁଟେ କରିନେମି।
ନେଇଛେ ବନ୍ଧାକୋବି କେନ୍ତା କରୁଥିବା ହଇରାଣ କରବା।
ଅଟାକେ ମୁଇଁ ଚିଟକି ଆସେ ରହ।
ହଁ।
ଭଲ୍ ବି ଖରାପ ବି। ତ ଦେଖୁନ୍, ମୋର୍ ଅଟା ଇହାନି ହେଇଗଲାନ। ଆଉ ଟାଇମ୍ ବି କେତେ ହେଲାନ? 10 ବାଜିଲାନ। ଜଲ୍ଦି ଜଲ୍ଦି ରୁଟିକେ ବନେଇନୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରୁଟି ରୁଟା ବନାବା ଆରମ୍ଭ ହେଇଗଲାନ। ଅଟା ଉଟି ତ ଚିଟକି ହେଲି ଆଉ ସବୁକେ ସୁଟ୍ କରିଥିଲି, ବାକି କିନି ବେଶୀ ଲମ୍ବା ହେଇଯିବା ବୋଲି ମୁଇଁ କାଟି କାଟି ଦେଖେଇଛେଁ। ତ ଅଟା ଉଟି ଚିଟକି ଦେଲି। ଆଉ ଏଇଟା ଦେଖୁନ୍, ହଁ, ଛଅଟା ରୁଟି କରବାର୍ ଥିଲା, ତ ଟିକେ ଏକା ଚିଟକି ନେଇଛେଁ, ତ ଆଠଟା ରୁଟି ହେଲା। ହେନ୍ତେ ବି ଦୁଇଟା ଥିଲା, କାଲ୍କେ ସକାଲେ ଖାଇ ହେସିନ। ତ ଦେଖୁନ୍, ହେନ୍ତେ ବି ବେଶୀ ଭୋକ୍ ନାଇଁ ଲାଗବା, ଗୋଟେ ଦୁଇଟା ଲେଖା ଖାଏମୁ ବେଲେ ସବୁ ହେଇକି ମୁଇଁ ଆଠଟା ରୁଟି ବନେଇଛେଁ। ଆଉ କାଲିର ଲାଗି ବି ଏଇଟା ହେଇଯିବାନ। ଆଉ ଗୋଟେ ଦୁଇଟା ଲେଖା ଖାଇଲେ ହେନ୍ତେ ବି ଦୁଇ ତିନିଟା ଫେର୍ ଅଗଲିଯିବା। ତ ନିନି ଏଇଟା ଆସ୍ଲା ଦେଖୁନ୍। ଆଉ ହେନ୍ତେ ବି ତ ଆପଣମାନେ ଜାଣିଥିବେ, ପ୍ରାୟ ଭିଡ଼ିଓରେ ନିନି ମୋର୍ ସାଙ୍ଗେ ରୁଟି କରି ଲାଗ୍ସି। ଆଉ ଆଜି ବହୁତ ଗରମ ଲାଗୁଥିଲା, ତ ମୁଇଁ ହେଥିର୍ଲାଗି ଗୁଟେ ଏକା କର୍ ଆଉ ପଲା ବୋଲି କହିଲି। ନିନି ହଦରେ ନାଇଁ ରୁଟି କରବାର୍ ଲାଗି, ଯଦି କରି ବସ୍ମି ସେ ଦୌଡ଼ିକିନା ଆସ୍ବା, ମୁଇଁ କରି ଲାଗ୍ମି ବୋଲି। ତ ଦେଖୁନ୍, ଏଇଟା ନିନିକେ ଏଇଟା ଯା ବଇଲି ଆର୍ କହିଲି। ଆଉ ଦେଖୁନ୍, ରୁଟି ବି ହେଇଗଲାନ। ଆଉ ଏତ୍କି ରୁଟି କାଣା 8ଟା, 8 10ଟା ତ ନିଏ, ହଁ, ଆଠଟା ରୁଟି। ଆଠଟା ରୁଟି କାଣା ଫଟାଫଟ ତ 8 ମିନିଟ୍ରେ ଏକା କରିନେ। ମୋତେ ରୁଟି କରବାକେ ହଦରା ଲାଗେ ନାଇଁ। ଆଉ ହେନ୍ତିକି ବି ତ ତରକାରୀ ପତର କିଛି ରାନ୍ଧବାର୍ ହିଁ ନାଇଁନ, ମନା ହେଇଛେ। ତ ସେଥିର୍ଲାଗି ଆଉ ଯେନ୍ମାନେ ମାନେ ବି ରେମେଟ୍ ଛକ୍ ଯାଏସନ୍, ହେନୁ ଦେଖ୍ବେ ଲେଫ୍ଟ ସାଇଡ଼୍ରେ ଗୋଟେ ଠେଲାଟେ ଅଛେ, ମାନେ ବଡ଼ଟେ ଠେଲା ଅଛେ ଆଉ ବହୁତ ବଢ଼ିଆ ହିଁ ବନାସନ୍। ଇ ତାକର୍ ସାଙ୍ଗ ଆନ୍ସି। ତ ସାଙ୍ଗ ବେଲେ ସେଟା ପୁରା ପୁରୁଣା ସାଙ୍ଗ, ଯେତେବେଲେ ମାନେ ତାକର୍ ବ୍ୟାଚଲର୍ ଥିଲେ, ସେ ଟାଇମ୍ରେ ସାଙ୍ଗ ହଉଥିଲେ। ସେ ରେମେଟ୍ ଛକର ଆନ୍। ତ ରେମେଟ୍ ଛକରେ ପୁରା ଛକେ ଛକେ ଏକା ଦୋକାନ ଦେଇଛନ୍। ପୁରା ସବୁ ବନାସନ୍ ବହୁତ ବଢ଼ିଆ, ଚାଉମିନ୍, ମଞ୍ଚୁରିଆନ୍ କି ଚିକେନ୍ ଚୁକୁନା ସବୁ ବନାସନ୍, ବହୁତ ବଢ଼ିଆ ବନାସନ୍। ଆଉ ଆମେ ଯେବେ ବି ଯାଏସୁଁ, ପୁରା ବାଟେ ବାଟେ ଅଛେ, ତ ସେନୁ ଖାଏସୁଁ ବି ଆଉ ନେଇକି ବି ଆଏସୁଁ। ହଁ, ବାକି ଗୋଟେ ଜିନିଷ୍ ଭଲ୍ ନାଇଁ ଲାଗେ, ତାକୁ ପେମେଣ୍ଟ କଲେ ସେ ନାଇଁ ନିଅନ୍, ସେଟା ଟିକେ ଖରାପ୍ ଲାଗ୍ସି। ତ ହେଥିର୍ଲାଗି ଆମେ ବି ଘର୍କେ ଆଇଲେ କାଣା କାଣା ଘିନିକି, ତାଙ୍କ ଘର୍କେ ଆଇଲେ କାଣା କାଣା ଘିନି ଘୁନା କରି ନେଇଦେମୁ ଭାବ୍ସି ମୁଇଁ। ଆଉ ପଇସା ନାଇଁ ନେଲେ କେଁ ହେଲା ହେନ୍ତା ବୋଲି ଭାବ୍ସି। ତାକର୍ ବି ତ ଦୁଇଟା ଛୁଆ ଅଛନ୍, ତ ତାକର୍ ଛୁଆମାନଙ୍କର୍ ଲାଗି ଆମେ କାଣା କାଣା ଘିନିନେମା ବୋଲି ମୁଇଁ କହେସି। ତ ଦେଖୁନ୍, ମାନେ ରୁଟି ରୁଟା ବି କର୍ବା ସରିଗଲାନ। ଆଉ ହାନି ଖାନା ପିନା ବି କର୍ମା। ଆଉ ଆଜି ହେନ୍ତେ ବି ବହୁତ ହଇରାଣ ଲାଗୁଥିଲା। ଆଉ ସମ୍ବଲପୁର ଯେନ୍ ଜାଗା ବି ଆମେ ଯାଇଥିଲୁ କିନି, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖ୍ବେ। ଇ ଭିଡ଼ିଓରେ ତ ନାଇଁ, ଆଉ ନେକ୍ସଟ ଭିଡ଼ିଓ ଯେନ୍ ଆସ୍ବା ଆଗ୍କେ, ସେ ଭିଡ଼ିଓରେ ଜାଣିପାରିବେ। ମୁଁ ବହୁତ ବଢ଼ିଆ ଜାଗା ଗୋଟେ ଯାଇଥିଲି ଆଉ ମୋତେ ବହୁତ ଖୁସ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ୍ ଭଲ୍ ଲୋକ୍ ଥିଲେ। ତ ଦେଖୁନ୍, ହାନି ରୁଟି ବି ହେଇଗଲାନ। ଆଉ ଏଇଟା ଦେଖୁନ୍, କାଣା ନା ହେଇଛେ ଯେ ଆପଣମାନଙ୍କୁ ମୁଇଁ ଫାଡ଼ିକିନା ଦେଖଉଛେଁ। ତ ନହେଲେ ଆସିଲେ ଫେର୍ ମତେ ରନ୍ଧା ପଡ଼ିତା, ଭଜା କି ତରକାରୀ ଜାଣା ବି ହଉ ଟିକେ ତ କରବାର୍ ପଡ଼ିତା ନା। ତ ଖାଲି ରୁଟି କରିନେଲି। ଦେଖୁନ୍, ଫଟାଫଟ ହେଇଗଲାନ, 10:30 ହେଇଗଲାନ ହାନି। ଆଉ କେନ୍କେ ଗୋଟେ ଯାଇଥିବି ଆସିବି ବେଲେ ବହୁତ ହଇରାଣ ଲାଗୁଥିସି। ହେନ୍ତେ ବି ଖରା ଦିନେ, ଖରା ଦିନ ତ ହେନ୍ତେ ବି ପୁରା ଗହଦୁଥିସି ଯେ ଆହୁରି ବିରକ୍ତ ଲାଗୁଥିସି, ଜଲ୍ଦି ଜଲ୍ଦି କେନ୍ତି କାମ୍ ସର୍ତା ଲାଗୁଥିସି। ତ ଦେଖୁନ୍, ଏଇଟା ଏଥି ଚିକେନ୍ ବି ମିଶିଛି ଆଉ କିନି ମଞ୍ଚୁରିଆନ୍ ବି ପୁରା ମିକ୍ସ କରିକି ଦେଇ ଦେଇଛନ୍। ଆଉ ଦେଖୁନ୍, ସେନୁ ବି କିନି ଜଣକ ଏତେ ଏତେ ଏକା ଖାଇଛୁଁ ବେଲେ ହେନ୍ତେ ବି ଥିଲେ ଭୋକ୍ ନାଇଁ ଲାଗ୍ବା। ମୁଇଁ ସବୁବେଲେ କହିଲି କମ୍ ଦିଅ ବୋଲି କହୁଥିଲି, କିନ୍ତୁ ବେଶୀ ବେଶୀ ଦେଇ ଦେଇଥିଲେ। ଆଉ ଏଇଟା ଦେଖୁନ୍, ଖାଇବାରଟା ବି ହେଇଗଲାନ ଷ୍ଟାର୍ଟ। ଆଉ ନିନି ଆଉ ତାର୍ ବାପା ଏଇଟା ଦେଖୁନ୍ ଦୁଇ ଜଣ ଖାଉଛନ୍। ତ ନିନି କହୁଥିଲା, ମୁଁ ଗୁଟେ ଏକା ରୁଟି ଖାଇମି, ମୋତେ ଏମିତି ବି ଭୋକ୍ ନାଇଁ ଲାଗ୍ବା ବୋଲି କହୁଥିଲା। ଆଉ ଆମ ନିନି ଫାର୍ଷ୍ଟ ଟାଇମ୍ ଏଇଟା ମଞ୍ଚୁରିଆନ୍ ପୁରା ଅଘେଇ ଗଲା, ଗୋଟେ ପ୍ଲେଟ୍ ଖାଇ ହିଁ ନାଇଁ ପାରିଲା। ବୋଲେ କହିଲା, ମା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ମଞ୍ଚୁରିଆନ୍ ଅଘେଇ ଗଲି ଆଉ ଖାଇ ନାଇଁ ପାରିଲି, ମୋର ଅଗଲି ଗଲା ବୋଲି କହୁଥିଲା ନିନି। ତ ଦେଖୁନ୍, ଏଇଟା ଆମେ ବି ଖାଇ, ମୁଁ ବି ଗଲିନ ଖାଇବାର୍ ଲାଗି, ଖାଇ ଖୁଆ ନେଇ ଆସୁଁ। ଆଉ ହେନ୍ତି କରିକିନି ବହୁତ ଟାୟାର୍ଡ଼ ଲାଗୁଛି, ତ ଜଲ୍ଦି ଜଲ୍ଦି ଖାଇଲା। ଟାଇମ୍ ବି ହେଇଗଲାନ, ୟାନି 11 ବାଜିଗଲାନ। ତ ଏଇଟା ଦେଖୁନ୍, ମିଶିକରି ଖାଇଦେଉଛୁ, ଯେନ୍ ଗୋଟେ ଦୁଇଟା ଲେଖା ଖାଇମୁ। ଆଉ ଆଗ୍କେ କିନି ବେଶୀ ମୁଇଁ ଲମ୍ବା ମାନେ ଭିଡ଼ିଓ ଲମ୍ବା ନାଇଁ କରି, ଆଗ୍କେ ବହୁତ କାଟି ଦେଇଛେଁ, ବହୁତ ମାନେ ଲମ୍ବା ହେଇଥିଲା ଭିଡ଼ିଓଟା। ତ ମୁଇଁ ହେଥିର୍ଲାଗି ଭିଡ଼ିଓଟା କାଟି କାଟି କରି ଆପଣମାନଙ୍କୁ ଦେଇଛେଁ। ଫେର୍ ବି ତ ହେଇଗଲା, 10-12 ମିନିଟ୍ର ଗୋଟେ ଭିଡ଼ିଓ ହେଇଗଲା। ତ ହେନ୍ତେ ବି 3 ଘଣ୍ଟା 4 ଘଣ୍ଟାର ଭିଡ଼ିଓ ଯେନ୍ଟା ହଉଛେ, ସେଟା ଆମେ 10 ମିନିଟ୍, 15 ମିନିଟ୍, 15 ମିନିଟ୍ ବି ନାଇଁ, 10-12 ମିନିଟ୍ ଭିତରେ ଆମେ ମ୍ୟାନେଜ୍ କରିକି ଆପଣମାନଙ୍କୁ ଦଉଛୁଁ। ଫେର୍ ବି ଏତେ ମେହନତ ପରେ ବି ଆପଣମାନେ ସବସ୍କ୍ରାଇବ୍ ନାଇଁ କର୍ବା କି ଲାଇକ୍ ନାଇଁ କର୍ବା କି ଭ୍ୟୁ ବି ଭଲ୍ କରି ନାଇଁ ଯିବା, ତ ଘେ ମନ୍ ଖରାପ ହେଇଯାଏସି। ଏତେ ପରିଶ୍ରମ କଲା ପରେ ବି ମାନେ କିଏ ବି ମାନେ ଇମ୍ପୋର୍ଟାଣ୍ଟ ନାଇଁ ଦେବା ଏନ୍ତା ଲାଗ୍ସି। ତ ଆପଣଙ୍କର ଇଚ୍ଛା, ଭଲ୍ ଲାଗଲେ ତେବେ, ନେଇଲେ ନାଇଁ। ଦେଖୁନ୍, ଆମେ ଖାଇ ଖୁଆ ବି ସାରିଲୁନ, ପୁରା ଫିନିଶ୍ ହେଇଗଲାନ। ଆଉ ଆଜିର ସବୁ ଖାନା ଏକା ଫୁକଟିଆଟେ, ଖାଲି ରୁଟି ଦୁଇଟା ଯେନ୍ ବନେଇଛେ ହେତ୍କି ନଏ। ଆଉ ନୀର ଦୁକାନରେ ଖାଇଲୁ ଯେ ବି ସେ ପଇସା ବି ନାଇଁ ନେଲି। ଆଉ ଆଜି ତ ଖରା ବେଲେ ବି ଭୋଜି ଥିଲା, ଭୋଜି ଖାଇ ଯାଇଥିଲୁ। ତ ଆଜି ରନ୍ଧା ବଢ଼ା ବି ଘରେ ବିଲକୁଲ ନାଇଁ ହେଇ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରି ନଉଛେଁ। ଆଉ ଆଗ୍କେ ବେଶୀ କହିମି ବେଲେ ବେଶୀ ଲମ୍ବା ହେଇଯିବା। ଫେର୍ ମିଲ୍ମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।